ରାଜ୍ୟରେ ଆଉ ଦୁଇ କୋଭିଡ ସଂକ୍ରମିତ ଚିହ୍ନଟ। ଏଯାଏଁ 48 ପଜିଟିଭ, ସମସ୍ତେ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ BA.2 ଦ୍ୱାରା ଆକ୍ରାନ୍ତ। କେହି ମେଡିକାଲରେ ହୋଇନାହାନ୍ତି ଭର୍ତ୍ତି। ଆଉ ଏକ ଲହର ଆସିଲେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସେପଟେ ଚୀନରେ ସଂକ୍ରମିତ ହେଲେଣି କୋଟି କୋଟି। ଆକ୍ରାନ୍ତ ମୃତକଙ୍କ ଡାଟା ନ ଦେବାକୁ ଘୋଷଣା। ପୁଣି ତାତିଲେ ଚାଷୀ ସଂଗଠନ। ଜାନୁଆରୀ 26ରେ ହରିୟାଣାର ଜିନ୍ଦରେ ବିଶାଳ ଟ୍ରାକ୍ଟର ରାଲି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ପାଳନ ହେବ ଏକତା ଦିବସ। ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ଗ୍ୟାରେଣ୍ଟି। ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର, ଋଣ ଛାଡ଼, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବିରେ ଅଟଳ ଏସ୍କେଏମ୍। ଟିଭି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ଘଟଣା। ମାଙ୍କ ଏତଲା ପରେ ଅଭିନେତା ସେଜାନ ମହମ୍ମଦ ଖାନ ଗିରଫ। ଉଭୟଙ୍କ ମଧ୍ୟରେ 15 ଦିନ ତଳେ ହୋଇଥିଲା ବ୍ରେକଅପ୍। ଶ୍ୱାସରୁଦ୍ଧଜନିତ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟ। ମୁମ୍ବାଇରେ ଏକ ସୁଟିଂ ସେଟ୍ରେ କରିଥିଲେ ସୁଇସାଇଡ୍। ଭାରତ ଚୀନ ସମ୍ପର୍କରେ ଉନ୍ନତି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ଚୀନ ପ୍ରସ୍ତୁତ, ସୂଚନା ଦେଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। କହିଲେ, କୂଟନୈତିକ ସାମରିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଯୋଗସୂତ୍ର ରକ୍ଷା କରାଯାଇଛି। ଚୁସୁଲ ଓ ମୋଲ୍ଡୋ ସୀମାନ୍ତରେ ଗତ 20 ତାରିଖରେ ହୋଇଥିଲା 17ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ଥମୁନି ତୁଷାର ଝଡ଼। ଆମେରିକାର ଅଧିକାଂଶ ସହରରେ ସ୍ଥିତି ଦୟନୀୟ। 22 ମୃତ, ବିନା ବିଦ୍ୟୁତରେ ଛଟପଟ 7 ଲକ୍ଷ ଲୋକ। ଖ୍ରୀଷ୍ଟମାସ ଉତ୍ସବ ମଳିନ। 5000ରୁ ଅଧିକ ବିମାନ ବାତିଲ, ଫସିଛନ୍ତି ହଜାର ହଜାର ଯାତ୍ରୀ। 24 କୋଟି ଲୋକଙ୍କ ଲାଗି ସତର୍କତାମୂଳକ ପରାମର୍ଶ ଜାରି କଲା ନ୍ୟାସନାଲ ୱେଦର ସର୍ଭିସ। ଘନୀଭୂତ ହେଉଛି ନେପାଳ ରାଜନୈତିକ ସଙ୍କଟ। ସରକାର ଗଠନ ନେଇ ମିଳିପାରୁନାହିଁ ସ୍ପଷ୍ଟ ଚିତ୍ର। ପ୍ରଧାନମନ୍ତ୍ରୀ ହେବା ଆଶାରେ ନିଜ ନିଜ ଜିଦ୍ରେ ଅଟଳ ଶେର ବାହାଦୁର ଓ ପ୍ରଚଣ୍ଡ। ଅପରାହ୍ନ 5ଟା ଡେଡଲାଇନ୍। ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି ରାଷ୍ଟ୍ରପତି। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ସଲିଳ ସମାଧି। ସାଲେପୁର ନିଶ୍ଚିନ୍ତ କୋଇଲି ଶୁକରପଡ଼ାରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳିକା। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଥାନା ବଡ଼ଖୋଲି ଗାଁର ଏକ କୂଅରୁ ଶିଶୁ କନ୍ୟାର ମୃତଦେହ ଉଦ୍ଧାର। ଗତକାଲି ସନ୍ଧ୍ୟାରୁ ଥିଲା ନିଖୋଜ। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି। ଏବଂ ଓଡ଼ିଶା ଆସିଲା ହକି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ଆଜିଠୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲୁଛି। ସାରା ରାଜ୍ୟରେ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ର 17ଟି ବ୍ଲକ କରିବ ପରିକ୍ରମା। 21 ଦିନରେ ଦେଶର 13 ସହର ବୁଲିଛି ଟ୍ରଫି। ଜାନୁଆରୀ 13ରୁ ୱାର୍ଲଡ କପ୍ ପାଇଁ କମ୍ପିବ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା।